ଖସିଲା ସେୟାର ମାର୍କେଟ, ଆଶଙ୍କାରେ ନିବେଶକ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1400 ପଏଣ୍ଟ ହ୍ରାସ। କାରବାର ଆରମ୍ଭର ଘଣ୍ଟାକ ମଧ୍ୟରେ 10 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଟ୍ରମ୍ପଙ୍କ ଚେତାବନୀ ପରେ ଷ୍ଟକ୍ ମାର୍କେଟର ସ୍ଥିରତା। ପୁଣି ଆଠଗଡ଼ରେ ଗୋ ମାଫିଆ ସକ୍ରିୟ। ବେଆଇନ ଗୋମାଂସ ଚାଲାଣ ବେଳେ ମାଡ଼ି ବସିଲା ତିଗିରିଆ ପୋଲିସ। 65 ନମ୍ବର ରାଜ୍ୟ ରାଜପଥ ବିନ୍ଧାଣିମା ରାସ୍ତାରୁ ଗାଡ଼ି ସହ କଟା ମାଂସ ଜବତ। ଛୁଆ ହାତୀକୁ ନେବାକୁ ଅମଙ୍ଗ ମା। ପାଣି ପିଇବା ପାଇଁ ଚୁଆରେ ଫସିଥିବା ହାତୀ ଛୁଆଟିକୁ ଉଦ୍ଧାର କଲା ବନ ବିଭାଗ। ଖୋର୍ଦ୍ଧା ବନଖଣ୍ଡ ପାଇକ ଭୂଇଁ ଜଙ୍ଗଲରେ 17 ଟିକିଆ ହାତୀପଲ ବୁଲୁଥିବା ବେଳେ ଛୁଆ ହାତୀଟି ଫସି ଯାଇଥିଲା। ଜହର ପାଲଟୁଛି ନଦୀ ଜଳ, ଚିନ୍ତା ବଢ଼ାଇଲା ନଦୀ ଜଳର ଗୁଣାତ୍ମକ ମାନ ରିପୋର୍ଟ। ରାଜ୍ୟର 19ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ। ଜାନୁଆରୀ 2025ରୁ ଡିସେମ୍ବର 2025 ମଧ୍ୟରେ ହୋଇଥିବା ପରୀକ୍ଷଣ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। ଆଜିଠାରୁ କଡ଼ାକଡ଼ି ହେବ ଗାଡ଼ିରେ ପ୍ରଦୂଷଣର ଯାଞ୍ଚ। ଏପ୍ରିଲ 10 ଯାଏଁ ଚାଲିବ ସ୍ପେଶାଲ ଡ୍ରାଇଭ୍। ପିୟୁସିସି କରିନଥିବା ଗାଡ଼ି ଚାଳକଙ୍କ ପାଇଁ କୋହଳ ହେବନି ନିୟମ। ଧରାପଡ଼ିଲେ ଗଣିବେ 10,000 ଦଣ୍ଡ। ଏଯାଏଁ ରାଜ୍ୟର 35 ଲକ୍ଷ ଗାଡ଼ି କରିନାହାନ୍ତି ପିୟୁସି ରିନ୍ୟୁ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାରା ରାଜ୍ୟରେ ପାଳନ ହେଉଛି ଓଡ଼ିଆ ପକ୍ଷ। ଆଜି ଓ ଆସନ୍ତାକାଲି ଆମ ପୋଷାକ ଆମ ପରିଚୟ ପାରମ୍ପରିକ ପୋଷାକ ପରିଧାନ ଦିବସ ପାଳନ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର କଳା ସଂସ୍କୃତି ଓ ଅସ୍ମିତାର ପ୍ରତିଫଳନ ହେଉଛି ପାରମ୍ପରିକ ହସ୍ତତନ୍ତ। ଏହା କେବଳ ବସ୍ତ୍ର ନୁହେଁ, ଆମ ଗୌରବମୟ ଇତିହାସର ଏକ ଅବିଚ୍ଛେଦ୍ୟ ଅଂଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।